ଆଜି ମଧ୍ୟ କଡ଼ାକଡ଼ି ହେବ ଗାଡ଼ି ମୋଟର ଯାଞ୍ଚ। ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଆଜି ଯାଞ୍ଚ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ନୋ ପାର୍କିଂ ଏବଂ ରଙ୍ଗ ରୁଟ୍ ଡ୍ରାଇଭିଂ ଉପରେ ଚେକିଂ କରାଯିବ। ଗତକାଲି ଭୁବନେଶ୍ୱର ଆରଟିଓ 2ର ତିନୋଟି ଟିମ୍ ଭୁବନେଶ୍ୱରରେ ଚେକିଂ ବେଳେ 105 ଜଣଙ୍କ ବିରୋଧରେ 2,92,000 ଟଙ୍କାର ଚାଲାଣ କଟାଯାଇଥିବା ବେଳେ କମିଶନରେଟ୍ ପୋଲିସ 500 ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି। ସବୁଠାରୁ ବଡ଼ କଥା ହେଲା, ଗତକାଲି ରାଜମହଲ ଛକରେ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ମମିତା କରଙ୍କ ଆକ୍ଟିଭା OD 02 7823କୁ ଜବତ କରାଯିବ। ମମିତା ଗତକାଲି ଧରାପଡ଼ିବା ପରେ ବି ପୋଲିସ ସହ ଯୁକ୍ତିତର୍କ କରି ସେ ଗାଡ଼ି ନେଇ ଘରକୁ ପଳାଇଥିଲେ। ତେଣୁ ଆଜି ତାଙ୍କୁ ଗାଡ଼ିକୁ ଜବତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲିଠାରୁ କଡ଼ାକଡ଼ି ଭାବେ ନିୟମ ଲାଗୁ ହେବା ସହ କଡ଼ାକଡ଼ି ଭାବେ ଯାଞ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ଯାହା ଆମେ ଚିତ୍ର ଦେଖୁଥିଲୁ କି ଗତକାଲିର ସେଭଳି ଭାବେ କୌଣସି ସଚେତନ ନାହାନ୍ତି ଲୋକେ। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କିଭଳି ଦେଖୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି, ସଚେତନ କେତେ ଅଛନ୍ତି ଲୋକମାନେ?
ଦେଖନ୍ତୁ ଇତିସ୍ମୃତି, ଗତକାଲି ରବିବାର ଥିଲା, ଲୋକମାନେ ଟିକେ ହାଲୁକା ପଡ଼ିଯାଇଥିଲେ। କିନ୍ତୁ ଯଦି ମୁଁ କହିବି ଆଜିର ଦୃଶ୍ୟ ମୁଁ କହିବି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ମୁଣ୍ଡରେ, ପ୍ରାୟ ଲୋକଙ୍କ ମୁଣ୍ଡରେ ହେଲମେଟ୍ ରହିଛି ଏବଂ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଛକର ଦୃଶ୍ୟ, ଯେଉଁଠିକି ମୋ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଦେଖାଉଛନ୍ତି ଦୃଶ୍ୟ, ଯେଉଁଠିକି ଲୋକମାନଙ୍କ ମୁଣ୍ଡରେ, ଯେହେତୁ ଗତକାଲି ରବିବାର ଥିଲା, ଲୋକମାନେ ଟିକେ ହାଲୁକା ପଡ଼ିଯାଇଥିଲେ। କିନ୍ତୁ ଦେଖନ୍ତୁ ଆଜି ସମସ୍ତଙ୍କ ମୁଣ୍ଡରେ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ରାସ୍ତାକୁ ଗାଡ଼ି ଆଣୁଛନ୍ତି, ପ୍ରାୟ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ରହିଛି ଏବଂ ଯେଉଁମାନେ ଚାରିଚକିଆ ଚଲାଉଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ବଡ଼ କଥା ହେଲା, ଦେଖିବେ ଆଜି ଯେଭଳି ଭାବେ ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ବିଭିନ୍ନ ଛକରେ ଆଜି ରେଡ୍ କରାଯିବ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ନୋ ପାର୍କିଂ ଜୋନ୍ରେ ପାର୍କିଂ କରୁଛନ୍ତି କିମ୍ବା ରଙ୍ଗ ରୁଟ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯାଉଛି। କିଛି ସମୟ ପୂର୍ବରୁ ଆପଣ ପାଖରୁ ସୂଚନା ଦେବାକୁ ମୁଁ ଚାହୁଁଛି, ଆରଟିଓ 1 ପକ୍ଷରୁ ଆଜି ଦୁଇଟି କଲେଜ, ଦୁଇଟି ଘରୋଇ କଲେଜ ଉପରେ ଚଢ଼ଉ କରାଯାଇଥିଲା, ଯେଉଁଟାକି ନୋ ପରମିଟ୍ ନଥିଲା କିମ୍ବା ଫିଟନେସ୍ ନଥିଲା, ଯେଉଁଥିପାଇଁ ଦୁଇଟି ବସ୍, ଯେଉଁ ସ୍କୁଲ ବସ୍କୁ ବର୍ତ୍ତମାନ ମଧ୍ୟ ଜବତ କରାଯାଇଛି। ତାଙ୍କ ବିରୋଧରେ ଜରିମାନା ମଧ୍ୟ, ମୋଟା ଅଙ୍କର ଜରିମାନା ମଧ୍ୟ ତାଙ୍କୁ ଗଣିବାକୁ ପଡ଼ିବ। ଯଦି ମୋଟାମୋଟି ମୁଁ କହିବି, ତେବେ ଆଜିର ଦୃଶ୍ୟ ପୁରା ଦେଖନ୍ତୁ, କଳିଙ୍ଗ ହସ୍ପିଟାଲ ଛକରେ ଲୋକମାନେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ଯେତେବେଳେ ରେଡ୍ ସିଗ୍ନାଲ ଆସିଯାଉଛି ସେତେବେଳେ ଲୋକମାନେ ଅଟକି ଯାଉଛନ୍ତି, ପୁଣି ଗ୍ରୀନ୍ ସିଗ୍ନାଲ ଚାଲିଲା ପରେ ଲୋକମାନେ ଯାଉଛନ୍ତି। ତେଣୁ ମୋଟାମୋଟି ଭାବେ ଆଜି ନିୟମକୁ ଲୋକମାନେ ପାଳନ କରୁଛନ୍ତି। ଯେହେତୁ ଆଜି ସୋମବାର ଅଛି, କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଗତକାଲି ଯେଭଳି ଭାବେ ଭୁବନେଶ୍ୱର କଥା କହିପାରିବା, କଟକ ପୁରୀ କଥା କହିପାରିବା କିମ୍ବା ରାଜ୍ୟର ଅଲଗା କଥା କହିପାରିବା, ଅଲଗା ଅଞ୍ଚଳ କଥା କହିପାରିବା, ଯେହେତୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଥିଲା, ଆଜି ସୋମବାର ହେଇଥିବାରୁ ଲୋକମାନେ ବର୍ତ୍ତମାନ ଅଫିସ୍ ଟାଇମ୍ରେ ଯିଏ ଯୁଆଡ଼େ ବାହାରିଛନ୍ତି, ଲୋକମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। କୌଣସି ପ୍ରକାର ପରିସ୍ଥିତିରେ ଯେହେତୁ ନିୟମକୁ ଯଦି କେହି ଉଲ୍ଲଂଘନ କରିବ ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ, ଆଉ ସେଇ ଭୟରେ ଲୋକମାନେ ନିୟମକୁ ପାଳନ କରୁଛନ୍ତି। ଦେଖିବେ ଇତିସ୍ମୃତି, ବର୍ତ୍ତମାନ ଏଇ ଯେଉଁ 6 ମାସର ମହଲତ ଦେବା ପରେ ବର୍ତ୍ତମାନ ଟ୍ରାଫିକ୍ ଉପରେ ଆପଣ ଦେଖିବେ 10ଟି ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଧରାଯିବ, ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି ତାଙ୍କୁ ଧରାଯିବ, ଯେଉଁମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରୁଛନ୍ତି ତାଙ୍କୁ ଧରାଯିବ, କିମ୍ବା ରଙ୍ଗ ସାଇଡ୍ ଡ୍ରାଇଭିଂ କିମ୍ବା ଗାଡ଼ି ଚଲେଇଲା ବେଳେ ଯଦି ମଦ୍ୟପାନ କରୁଥିବେ କିମ୍ବା ଟ୍ରିପଲ୍ ରାଇଡ଼ିଂ, ଏଭଳି 10ଟି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ତେଣୁ ଏଇ ଯେଉଁ ଭୟ ବର୍ତ୍ତମାନ ଲୋକଙ୍କ ଭିତରେ ରହିଛି, ଗୋଟିଏ ଜରିମାନା ଦେବାର ବଡ଼ ଭୟ, ସେଇ ଭୟରେ ଲୋକମାନେ ଦେଖିପାରୁଛନ୍ତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କେହି ହେଲେ ମଧ୍ୟ ନିୟମକୁ ଯେଉଁ କହୁଛନ୍ତି, ଯେଉଁ କୁହାଯିବ ଉଲ୍ଲଂଘନ କରି ଯିବାକୁ କେହି ସାହସ କରୁନାହାନ୍ତି। ତେଣୁ ମୋଟାମୋଟି ଭାବେ ଆଜି ଯେହେତୁ ସୋମବାର, ଦେଖିପାରୁଛନ୍ତି କଳିଙ୍ଗ ହସ୍ପିଟାଲ ଛକର ଦୃଶ୍ୟ, ଲୋକମାନେ ଟ୍ରାଫିକ୍ ରୁଲକୁ ମାନୁଛନ୍ତି। ଇତିସ୍ମୃତି।
ବିଲକୁଲ, ବର୍ତ୍ତମାନ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି କି କୁହାଯାଇପାରିବ ଗତକାଲିର ଧରପଗଡ଼ ପରେ ଆଜି ଯେହେତୁ ୱାର୍କିଂ ଡେ ଅଛି, ଲୋକମାନେ ସଚେତନ ହୋଇଯାଇଛନ୍ତି, କିଛି ମାତ୍ରାରେ ଲୋକମାନେ এই ନିୟମକୁ ପାଳନ କରୁଛନ୍ତି ଏବଂ ମୋଟାମୋଟି ଯେଉଁ ଦୃଶ୍ୟ ଦେଖୁଥିଲେ ତା ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଚାଲୁଛନ୍ତି। ତେବେ ପ୍ରବୀର, ଯାହା ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, କେତୋଟି ଟିମ୍ এই ଯାଞ୍ଚ ପ୍ରକ୍ରିୟାରେ ଆଜି ସାମିଲ ହୋଇଛନ୍ତି, କେଉଁ କେଉଁ ଅଞ୍ଚଳରେ ଟିମ୍ ବର୍ତ୍ତମାନ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2, ଆଉ ଆରଟିଓ 1ର ପାଖାପାଖି ତିନୋଟି ଟିମ୍ ଏବଂ ଆରଟିଓ 2ର ମଧ୍ୟ ତିନୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ଛକ ଗୁଡ଼ିକରେ ସେମାନେ ଚେକିଂ କରିବେ। କିନ୍ତୁ ଆପଣ ଦେଖିବେ, ଆରଟିଓ 1 ପକ୍ଷରୁ ଆଜି ଗୋଟିଏ ଟିମ୍ ଏକ ଘରୋଇ ଇନଷ୍ଟିଟ୍ୟୁଟ୍ର ଦୁଇଟି ବସ୍, ଯେଉଁଟାକି ପରମିଟ୍ ନଥିଲା କିମ୍ବା ଫିଟନେସ୍ ନଥିଲା, ସେଥିପାଇଁ ଦୁଇଟି ବସ୍କୁ ଆଜି ସେମାନେ ସିଜ୍ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ କମିଶନର ପୋଲିସର ଫୋକସ୍ ରହୁଛି ନୋ ପାର୍କିଂ ଜୋନ୍। ଜୟଦେବ ବିହାରରୁ ଆପଣଙ୍କର ପଟିଆ ପର୍ଯ୍ୟନ୍ତ 10ଟି ଜାଗାକୁ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି। କିନ୍ତୁ 10ଟି ଜାଗାରେ ଯେଉଁମାନେ ଲୋକମାନେ ପାର୍କିଂ କରିବେ, ତେବେ ତାଙ୍କୁ ଫାଇନ୍ ଦିଆଯିବ। ତେଣୁ ଗୋଟେ ପଟେ ଆରଟିଓ ପକ୍ଷରୁ ରେଡ୍ ଚାଲିଛି, ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଫୋକସ୍ ଦିଆଯାଉଛି ଯେଉଁମାନେ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବେ, ନମ୍ବର 1। ନମ୍ବର 2 ହେଲା ନୋ ପାର୍କିଂ ଜୋନ୍ରେ ଯେଉଁମାନେ ଗାଡ଼ି ପାର୍କିଂ କରିବେ, ତାଙ୍କ ଗାଡ଼ି ସିଜ୍ ହେବ। ଯେଉଁ ଦୁଇଟି ଫୋକସ୍ ରହିଛି। ଅନ୍ୟପଟେ ଆପଣ ଦେଖିବେ, ଆଜି ଗତକାଲି ଯେଭଳି ଭାବେ ରାଜମହଲ ଛକରେ ପୋଲିସ ସହିତ ଯେଭଳି ଭାବେ ଜଣେ ମହିଳାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ନିୟମକୁ ଉଲ୍ଲଂଘନ କରିଥିଲେ, ଯେଉଁମାନେ ରଙ୍ଗ ରୁଟ୍ରେ ଯାଇ ସେ ଧରା ପଡ଼ିଥିଲେ, ଧରା ପଡ଼ିବା ପରେ ମଧ୍ୟ ସେ ପୋଲିସ ସହିତ ଯୁକ୍ତିତର୍କ କରି ଗାଡ଼ି ନେଇଯାଇଥିଲେ, ସେଇ ଗାଡ଼ିକୁ ମଧ୍ୟ ଆଜି ସିଜ୍ କରାଯିବ। ବଡ଼ ଜିନିଷ ହେଲା, ମହିଳା ଜଣକ ଭାବୁଥିଲେ ଏମିତି ଯୁକ୍ତିତର୍କ କରି ସେ ଖସିଯିବେ, କିନ୍ତୁ ଯାହା ସୂଚନା ମିଳିଛି କି ସେଇ ଗାଡ଼ିକୁ ମଧ୍ୟ ଆଜି ପୋଲିସ ସିଜ୍ କରିବ। ତେଣୁ ନିୟମ ସମସ୍ତଙ୍କ ପାଇଁ ପାଳନ କରାଯାଉଛି।
ପ୍ରବୀର, ଆପଣ ଯାହା କହିଲେ କି ଗତକାଲି ଯେଉଁ ମହିଳା ଜଣକ ଯୁକ୍ତିତର୍କ କରୁଥିଲେ ପୋଲିସ ସହ, ଅର୍ଥାତ୍ କାଲି କୌଣସି ତାଙ୍କ ନାଁରେ ଚାଲାଣ କଟାଯାଇ ନଥିଲା।
ନିୟମ ଦେଖନ୍ତୁ, ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ମହିଳା ଜଣକ ବାରମ୍ବାର ପୋଲିସ ସହିତ ଯୁକ୍ତିତର୍କ କରିଥିଲେ, କଥା କଟାକଟି ହେଇଥିଲା, ତେଣୁ ପୋଲିସ ତାଙ୍କୁ ବାଧ୍ୟ ହୋଇ ଛାଡ଼ିଥିଲା। ଯେହେତୁ ରାଜମହଲରେ ଯେଉଁ ସେପ୍ଟେମ୍ବର 7 ତାରିଖ ଯେଉଁ ଇସ୍ୟୁ ହୋଇଥିଲା, ସେଭଳି ଗୋଟେ ଘଟଣା ଘଟିବାର ସମ୍ଭାବନା ଥିଲା, ସେଥିପାଇଁ ପୋଲିସ କାହା ସହିତ ଯୁକ୍ତିତର୍କ ନକରି ମହିଳାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳିଛି କି ମହିଳାଙ୍କ ଗାଡ଼ିକୁ ସିଜ୍ କରାଯିବ। ଯେହେତୁ ମହିଳା ଜଣକ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ, ତେଣୁ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା, ତେଣୁ ଆଜି ତାଙ୍କ ଗାଡ଼ିକୁ ସିଜ୍ କରିବାର ସମ୍ଭାବନା ରହିଛି। ଇତିସ୍ମୃତି।
ବିଲକୁଲ, ଯେହେତୁ ଗତକାଲି ମହିଳା ଜଣକ ଯୁକ୍ତିତର୍କ କରିଥିଲେ, ବାଧ୍ୟ ହୋଇ ପୋଲିସ ତାଙ୍କୁ ଛାଡ଼ିଥିଲା, କିନ୍ତୁ ଏଥିରୁ ବି ନିସ୍ତାର ପାଇବେ ନାହିଁ। ଆଜି ମଧ୍ୟ ତାଙ୍କ ଗାଡ଼ିକୁ ସିଜ୍ କରାଯିବ। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖାଉଥିଲେ କି କଳିଙ୍ଗ ହସ୍ପିଟାଲରେ ବର୍ତ୍ତମାନ ସମସ୍ତେ ଏହି ନିୟମକୁ ପାଳନ କରୁଛନ୍ତି, ସମସ୍ତେ ଏ ନିୟମକୁ କିଭଳି ଭାବେ ସଚେତନ ରହିବେ ସେ ଲୋକମାନେ ମଧ୍ୟ ବେଶ ସଚେତନ ଅଛନ୍ତି ନାଲକୋରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।